237 ଥର ଆମର ହେଲିକପ୍ଟର ବୁକିଂ ହେଇଥିଲା। ଷ୍ଟାର କ୍ୟାମ୍ପେନର ଥିଲେ 40 ଜଣ। ଇଏ ପାଣ୍ଡିଆନ କିଏ ଘନମୁଣ୍ଡି ଯେ ସେ ଏକୁଟିଆ ବୁଲିବେ? କାହିଁକିନା ଏବେ ବି କିଛି ପାଣ୍ଡିଆନ ପ୍ରଶଂସକ ଅଛନ୍ତି ଚୋରାରେ।
ଆପଣଙ୍କର ବିଜେଡିର ସମସ୍ତେ ଶତ୍ରୁ ନା ଆମେ ଖାଲି ଦେଖିଛୁ ଯେ ମାନସ-ବବି-ପାଣ୍ଡିଆନ?
ନାଇଁ, ଆମର ଶତ୍ରୁ କେହି ନୁହଁ। ଆମର ସେ ଶତ୍ରୁ ନୁହଁ। ମୋର କିଛି ସେମାନେ ବ୍ୟକ୍ତିଗତ ସ୍ତରରେ କୌଣସି ପ୍ରକାର ଶତ୍ରୁତା ନାହିଁ। ଏମାନେ ଯୋଉ ବବି ଦାସ କଥା କହୁଛନ୍ତି, ବିଜୁ ଜନତା ଦଳକୁ ସେ କେବେ ଆସିଲେ? 2009 ମସିହାରେ ଆସିଲେ।
ବିଜେଡିରେ କହୁଛନ୍ତି, ଏମାନେ ତ ବିଜେଡିର ସର୍ବେସର୍ବା ଥିଲେ, ପୁଣି ଆପଣ ବିଜେଡି
ଶୁଣନ୍ତୁ, ସେ ନବୀନ ପଟ୍ଟନାୟକ ବିରୁଦ୍ଧରେ ପୋଷ୍ଟର ମାରୁଥିଲେ ଯାଜପୁରରେ 2009 ମସିହା ପର୍ଯ୍ୟନ୍ତ। ବିଜୁ ଜନତା ଦଳ କଣ ନିଜ 2009ରେ ତିଆରି ହେଲା? ଯେତେ ଦଳ ଥାନ୍ତୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ କାର୍ଯ୍ୟକ୍ରମ କଣ ଗୋଟେ ଛୋଟିଆଟେ କାର୍ଯ୍ୟକ୍ରମ ହଉ, ଆମେ ଗୋଟେ କୋଟିପତି ଲୋକ ନୁହଁ, କିନ୍ତୁ ଆମେ ଆରେଞ୍ଜମେଣ୍ଟ କରିକି ଦେଇପାରିବୁ, ସେ କାପାସିଟି ଆମ ପାଖରେ ଅଛି। ତେଣୁ ଯୋଉ ଲୋକଟା ଯୋଗୁଁ ନବୀନ ପଟ୍ଟନାୟକ ଆଜି ବିରୋଧୀ ଦଳ, ପାଣ୍ଡିଆନ ଯୋଗୁଁ ନବୀନ ପଟ୍ଟନାୟକ ବିରୋଧୀ ଦଳ ଆସନରେ ବସିଛନ୍ତି। ଆମେ ତାକୁ ଯେତେବେଳେ କହିଲୁ, ଯୋଉମାନେ ବୁଝୁନାହାନ୍ତି ସେମାନେ ଭାବୁଛନ୍ତି ଇଏ କାହିଁ କହିଲା ଏଇଟା। କାହିଁକିନା ଏବେ ବି କିଛି ପାଣ୍ଡିଆନ ପ୍ରଶଂସକ ଅଛନ୍ତି ଚୋରାରେ।
ଆପଣଙ୍କର ବିଜେଡିର ସମସ୍ତେ ଶତ୍ରୁ ନା ଆମେ ଖାଲି ଦେଖିଛୁ ଯେ ମାନସ-ବବି-ପାଣ୍ଡିଆନ?
ନାଇଁ, ଆମର ଶତ୍ରୁ କେହି ନୁହଁ। ମୋର ସେମାନେ ଶୁଣନ୍ତୁ, ସେମାନେ ଆମ ଶତ୍ରୁ ନୁହନ୍ତି। ଆମେ ପ୍ରକୃତ ସତ୍ୟ ଘଟଣାକୁ ସବୁବେଳେ ଆଲୋଚନାକୁ ଆଣୁ ଏବଂ ସତ୍ୟ ଘଟଣାଟିକୁ ପରିପ୍ରକାଶ କରୁ। କିନ୍ତୁ ଆମର ସେ ଶତ୍ରୁ ନୁହଁ। ମୋର କିଛି ସେମାନେ ବ୍ୟକ୍ତିଗତ ସ୍ତରରେ କୌଣସି ପ୍ରକାର ଶତ୍ରୁତା ନାହିଁ। ସେମାନେ ଯେହେତୁ ଭୁଲ ରଣକୌଶଳ କଲେ, ଭୁଲ ଆଲୋଚନା କଲେ।
ବିଜେଡିରେ କହୁଛନ୍ତି, ଏମାନେ ତ ବିଜେଡିର ସର୍ବେସର୍ବା ଥିଲେ, ପୁଣି ଆପଣ ବିଜେଡି
ଶୁଣନ୍ତୁ, ବିଜୁ ଜନତା ଦଳ ହଜାର ହଜାର ଲୋକଙ୍କୁ ନେଇକି ହେଇଛି, ହଜାର ହଜାର କର୍ମୀକି ନେଇକି ହେଇଛି। ଏମାନେ ଯୋଉ ବବି ଦାସ କଥା କହୁଛନ୍ତି, ବିଜୁ ଜନତା ଦଳକୁ ସେ କେବେ ଆସିଲେ? 2009 ମସିହାରେ ଆସିଲେ। ସିଏ ନବୀନ ପଟ୍ଟନାୟକ ବିରୁଦ୍ଧରେ ପୋଷ୍ଟର ମାରୁଥିଲେ ଯାଜପୁରରେ 2009 ମସିହା ପର୍ଯ୍ୟନ୍ତ। ବିଜୁ ଜନତା ଦଳ କଣ ନିଜ 2009ରେ ତିଆରି ହେଲା? ବିଜୁ ଜନତା ଦଳ ତିଆରି ହେଲା 97 ମସିହାରେ, 1997 ମସିହାରେ ତିଆରି ହେଇଥିଲା। ଓଡ଼ିଶାର ଲୋକଙ୍କର ସ୍ୱାର୍ଥ, ଓଡ଼ିଶା ଲୋକଙ୍କ ଆଶା ଆକାଂକ୍ଷା, ଓଡ଼ିଆ ଅସ୍ମିତାକୁ ନେଇକି, ଓଡ଼ିଆ ଲୋକର ଯେମିତି କେନ୍ଦ୍ର ସରକାର ଆମକୁ ଯେଉଁ ଅବିଚାର କରୁଥିଲେ ସବୁବେଳେ, ତାକୁ ଆମେ ଦିଲ୍ଲୀରେ କେମିତି ଦରବାରରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ବାଡ଼େଇକି ସେ ଜିନିଷ ଗୁଡ଼ାକ ଆଣିଥିଲୁ, ଯେଉଁଟାକି ବାଜପେୟୀ ଗଭର୍ଣ୍ଣମେଣ୍ଟ ଯେଉଁଠି ଆଞ୍ଚଳିକ ଦଳ ସର୍ବାଧିକ ସକ୍ସେସ୍ ହେଇଥିଲା ଓଡ଼ିଶାରେ। ଏମ୍ସ ଆଣନ୍ତୁ, ଟ୍ରିପଲ୍ ଆଇଆଇଟି ଆଣନ୍ତୁ, ନାଇଜର ଆଣନ୍ତୁ, ସବୁ ନବୀନ ପଟ୍ଟନାୟକ ଆଣିଥିଲେ ବାଜପେୟୀ ଗଭର୍ଣ୍ଣମେଣ୍ଟରୁ ଭିଡ଼ିକି। ଆଞ୍ଚଳିକ ଦଳର ସେତିକି ଦବଦବା ଥିଲା, ସେତିକି ଇଚ୍ଛା ଶକ୍ତି ଥିଲା ଓଡ଼ିଶାର ଉନ୍ନତି ପାଇଁ, ଯେଉଁଟାକି ଅଣ କଂଗ୍ରେସ ରାଜନୀତିରେ ଏତିକି ବ୍ୟବସ୍ଥା ହେଇଥିଲା।
ମାନସ ବାବୁ, ଆମେ ଟିକେ ତ ଫେରିବା ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ। ଏବେ ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି, ଯେତେବେଳେ କେମିତି କ'ଣ ଏ ରାଜନୀତିରେ ମନୋନିବେଶ ହେଲା ଆଉ ଯେତେବେଳେ ଛାତ୍ର ଜୀବନ କେମିତି କରିଥିଲା, ଆପଣ ହଠାତ୍ ଏମିତି ଭାବିଥିଲେ ଯଦି ବି ରାଜନୀତି ନ ଆସିଥାନ୍ତେ, ଇଚ୍ଛାଟା କ'ଣ ଥିଲା?
ନାଇଁ, ଶୁଣନ୍ତୁ, ସାଧାରଣ ଲୋକଙ୍କ ସହିତ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ଇଚ୍ଛା ଶକ୍ତି କଲେଜ ଲାଇଫରେ ଆସିଲା। ବାଙ୍କି କଲେଜ ଷ୍ଟୁଡେଣ୍ଟ ମୁଁ ଥିଲି। ସେଠି ବି ରାଜନୀତିରେ, କଲେଜରେ ବି ରାଜନୀତି କରୁଥିଲୁ। କମର୍ସ ସୋସାଇଟିରେ ବାରମ୍ବାର ଆମେ ପ୍ରେସିଡେଣ୍ଟ ହେଉଥିଲୁ ଏବଂ ଲୋକଙ୍କ ସହିତ କାର୍ଯ୍ୟକ୍ରମ ସେଠି ଆମର ଯେଉଁ କଲେଜ ପାଠପଢ଼ା ଭିତରେ ଦେଖିବେ, ଗଣେଶ ପୂଜା, ସରସ୍ୱତୀ ପୂଜା, ଡିଏସ୍ଓ ସେକ୍ରେଟାରୀ ଥିଲା କି ସେକ୍ରେଟାରୀ ଥିଲେ, ସେ ଯେଉଁ ଯେତିକି ଲୋକମାନଙ୍କ, ପିଲାମାନଙ୍କ, ଛାତ୍ରମାନଙ୍କ ସହିତ ସାମିଲ ହେଇ ଗୋଟେ କାର୍ଯ୍ୟକ୍ରମ ଧାରାରେ ରହିଗଲୁ। ଏବଂ ତାପରେ କଲେଜରେ ପାଠ ପଢ଼ାପଢ଼ି ସରିଲା ପରେ ପରେ ସେଠି ପଞ୍ଚାୟତ ଇଲେକ୍ସନ୍ ଗାଁକୁ ଆସିଲୁ ଆଠଗଡ଼ ପଟେ, ଆମ ଗାଁ ଖୁଣ୍ଟୁଣି, ସେଠି ବୋଉକୁ ନିର୍ବାଚନରେ ବି ଲଢ଼ା ହେଇଥିଲା। ଜନତା ଦଳ ଆମେ ଆରମ୍ଭରୁ ବିଜୁ ବାବୁଙ୍କ ଆଦର୍ଶରେ ଅଛୁ, କାରଣ ଆମ ସେଠି ଜାନକୀ ବାବୁଙ୍କର ଦବଦବା ଅଧିକ ଆଠଗଡ଼ରେ। ତା ଭିତରେ ଆମେ ସେଠି ଲୋକଙ୍କ ସହିତ ରହିଲୁ ଏବଂ ଲୋକଙ୍କ ସହିତ ପରିପ୍ରକାଶ ହେଲୁ ଏବଂ ସଫଳତା ପାଇଲୁ। ଏ ଘଟଣା ଗୁଡ଼ିକ ଲୋକଙ୍କ ସହିତ ଜଡ଼ିତ ଆମେ ଆରମ୍ଭରୁ ରହିଗଲୁ। ଏବଂ ଯେତେବେଳେ 97 ମସିହା ଯେତେବେଳେ ଆରମ୍ଭ ହେଲା, ବିଜୁ ଜନତା ଦଳ ଗଠନ ହେଲା, ଆମେ ଗଠନରୁ ଆରମ୍ଭରୁ ରହିଗଲୁ। ସେଠିକା ଆଠଗଡ଼ର ଯେ ବିଧାୟକ ଅଛନ୍ତି ଜାନକୀ ଆମ ଏଇ ଯେଉଁ ଏବେ ଯିଏ ଅଛନ୍ତି ଆଠଗଡ଼ର ବିଧାୟକ, ସେ ମୋର 3 ବର୍ଷ ଜୁନିୟର। ଲୋକ ପଚାରନ୍ତି, ତମଠୁ ସେ କ'ଣ ଜୁନିୟର କେମିତି? କାରଣ ଆମେ ହେଉଛୁ 1997 ମସିହାରେ ବିଜୁ ଜନତା ଦଳ ସହିତ ମିଶିଥିଲୁ, ସିଏ 2000 ମସିହାରେ ମିଶିଲେ। ସେ ନବୀନ ପଟ୍ଟନାୟକ ମାନିଲେ ହେଉଛି 2000 ମସିହାରେ। କିନ୍ତୁ ନବୀନ ପଟ୍ଟନାୟକ ସେତେବେଳେ ଗୋଟେ 2000 ମସିହାରେ ଡିକ୍ଲେୟାର କରିଥିଲେ ଯେ ଯେଉଁ 13 ଜଣ ବିଧାୟକ ଜନତା ଦଳ ରହିଯାଇଛ, ଆଉ ଯଦି ଆମ ସହିତ ମିଶିବ, ଆମେ ସମସ୍ତଙ୍କୁ ଟିକଟ ଦେବୁ। ଏବଂ ସେତେବେଳେ ଆମର ବୟସ ହେଇନଥିଲା, ଗୋଟେ ଏମଏଲଏ ବିଧାୟକ ଚିନ୍ତାଧାରା ଭିତରେ ନଥିଲୁ ଆମେ। ଗୋଟେ ସେତେବେଳେ ଏଇ ଯେଉଁ ଫ୍ଲେକ୍ସ ଯୁଗ ନଥିଲା, ଆମେ ଚାରିଆଡ଼େ କାନ୍ଥରେ ମରା ହେଉଥିଲା, ଚୂନ ମରା ହେଉଥିଲା।
କାନ୍ଥରେ ମରା ଚୂନ ମରା।
ଆମେ ରାସ୍ତାଘାଟ ଚାରିଆଡ଼େ ଗୋଟେ ବାଇକ୍ ଧରିକି, ସାଇକେଲ ଧରିକି ଚାରିଆଡ଼େ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ବାବୁ ଅମର, ଏଇସବୁ କାର୍ଯ୍ୟକ୍ରମ ଗୁଡ଼ା ଚାରିଆଡ଼େ ଭୁବନେଶ୍ୱର ଜାଗା ବୁଲିକି ଲେଖୁଥିଲୁ। ବିଜୁ ସେନା ଗୋଟେ କାର୍ଯ୍ୟାଳୟ ଥିଲା, ଯେଉଁଟାକି ଏମଏଲଏ କ୍ୱାର୍ଟର ଭିତରେ, ଆମେ ଓଏମସି ସାମ୍ନାରେ ଦେଖିବେ ଯେଉଁ କ୍ୱାର୍ଟର ଗୁଡ଼ିକ ଥିଲା, ସେଠି ଆମେ ବହୁତ ପିଲା ସେଠି ସମାଗମ ହେଇଥିଲା। ଏବଂ ବିଜୁ ସେନା ଗୋଟିଏ କାର୍ଯ୍ୟାଳୟ ଯେଉଁଟାକି ଆଉ ଗୋଟେ ପ୍ରଭାତ ତ୍ରିପାଠୀଙ୍କ ଘର ଥିଲା, ବାଙ୍କି ପୂର୍ବତନ ବିଧାୟକ, ସେଠି ବହୁତ ଏଇ ଦୁଇଟା ଯାକ କ୍ୱାର୍ଟରରୁ ବୋଧେ ଏନ୍ତୁଡ଼ିଶାଳ କହିଲେ ବି ଅତ୍ୟୁକ୍ତି ହେବନି, ବହୁତ ଏମଏଲଏ ବି ତିଆରି ହେଇଛନ୍ତି। ତାର ଉଦାହରଣ ବହୁତ ଅଛି। ଏବେ ବି ଯେଉଁ ଆପଣ ଦେଖିବେ, ଗଣେଶ ଜଗଦେବ ହୁଅନ୍ତୁ, ବାବୁ ସିଂ ହୁଅନ୍ତୁ, ଆପଣଙ୍କ ବାଦଲ ମହାନ୍ତି ଯେ ସ୍ୱର୍ଗ ଚାଲିଗଲେଣି, ସଞ୍ଜୀବ ସାହୁ ହୁଅନ୍ତୁ, ଧ୍ରୁବ ସାହୁ ହୁଅନ୍ତୁ, ଆପଣଙ୍କର ଉମା ସାମନ୍ତରାୟ ହୁଅନ୍ତୁ, ଏମାନେ ସବୁ ସେଇ ସବୁ ଜାଗା ମାନଙ୍କରେ ପଲିଟିକାଲି କ୍ୟାରିୟର ଗଢ଼ିବା ପାଇଁ, ଗୋଟେ ରାଜନୀତିକ ଢାଞ୍ଚା ଭିତରେ ରହିବା ପାଇଁ, ଦଳ ଭିତରେ ଗଠନ ଭିତରେ କାର୍ଯ୍ୟକ୍ରମ କରିଥିଲେ। ସେମାନେ ଆଗକୁ ଆଗକୁ ଯାଇଛନ୍ତି।
ତେଣୁକରି ରାଜନୀତି ଭିତରେ ଯେଉଁ 147 ସମସ୍ତେ ଏମଏଲଏ ହେଇଯିବେନି, ସମସ୍ତେ ଅଲଗା ହେବେନି। ତେଣୁ ସମୟର ଚକ୍ର ଭିତରେ କିଏ କେଉଁଠି ରାଜନୀତି କ'ଣ କରିବ, କ'ଣ ହେବ, କିନ୍ତୁ ଲୋକଙ୍କ ଯେଉଁ କାର୍ଯ୍ୟକ୍ରମ ଭିତରେ ଆମେ ସର୍ବାଧିକ ସବୁବେଳେ ଅଛୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ରହିବୁ, ଲୋକଙ୍କ ପାଇଁ କାମ କରୁଥିବୁ।
ଆପଣ ବିଜେଡି ନେତା?
ହଁ, ବିଜେଡି ନେତା।
ଆପଣ ଦଳୀୟ ଆଦର୍ଶକୁ କେତେ ମାନନ୍ତି?
ଦଳୀୟ ଆଦର୍ଶ ସମ୍ପୂର୍ଣ୍ଣ ରୂପେ ମାନିବ।
ସମ୍ପୂର୍ଣ୍ଣ ରୂପେ ଯଦି ମାନନ୍ତି, ଆପଣଙ୍କର ରାଜା ସ୍ୱାଇଁ ଆଉ ଆପଣଙ୍କ ଭିତରେ ଏଇ ଯୋଉ ତିକ୍ତତା ଲଢେଇ ପାଇଁ?
ନାଇଁ। ତିକ୍ତତା କିଛି ଲଢ଼େଇ ତାଙ୍କ ସହିତ ନାହିଁ। ଶୁଣନ୍ତୁ, ସିଏ
ଅନେକ ସମୟରେ ଆମେ ଦେଖିଛୁ ଯେ ଆପଣ ଭାବନ୍ତି ଯେ ମୁଁ ତାଙ୍କଠାରୁ ଜୁନିୟର ଯେ ରାଜନୀତିରେ ନା କୋଉଥିରେ?
ନାଇଁ, ଶୁଣନ୍ତୁ, ସିଏ ରାଜନୀତି ଭିତରେ ଯେଉଁ ଅଛନ୍ତି, ସିଏ ନେତୃତ୍ୱ ନେଇଗଲେଣି ଗୁଡ଼ାଏ ଦିନ। ତେଣୁକରି ଆମେ ଯେତେବେଳେ ଆମ ବୟସ ବଢ଼ିବା ସହିତ ଆମର ବି ଲୋଭ ଆସିବ, ଆମର ବି ଇଚ୍ଛା ଶକ୍ତି ଆସିବ ଯେ ଆମେ କେମିତି ଲୋକମାନେ କାମ କରିବା। ଗୋଟେ ସରକାର, ଶୁଣନ୍ତୁ, ଏମିତି ଲୋକଙ୍କ ସହିତ ଲୋକଙ୍କର କାର୍ଯ୍ୟକ୍ରମ କରିବା ସହିତ ଲୋକଙ୍କର ସରକାରୀ ଯେଉଁ ସୁବିଧା ଅଛି ତାକୁ ନେଇ ପହଞ୍ଚିବା ସହିତ ଆମେ ବି ମୋ ଫେସବୁକ୍ ଆକାଉଣ୍ଟ ଆପଣ ଯଦି ଦେଖନ୍ତୁ, ବୋଧହୁଏ ସର୍ବାଧିକ ସାମାଜିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ଯଦି ହେଉଥିବାର ଲୋକ ହେଉଛି ମୁଁ ଆଠଗଡ଼ରେ। ବିଜେଡ଼ି, ବିଜେପି, କଂଗ୍ରେସ ଯେତେ ଦଳ ଥାନ୍ତୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ କାର୍ଯ୍ୟକ୍ରମ, କ'ଣ ଗୋଟେ ଛୋଟିଆଟେ କାର୍ଯ୍ୟକ୍ରମ ହଉ, ଲୋକ ଆଜି ସକାଳୁ ଦୁଇଟି ଲୋକ ଚାଲିଗଲେ ଆମ ଏରିଆରେ, ସେ ଖବର ପଠେଇଲେ ଯେ କ'ଣ ଆମକୁ ସାହାଯ୍ୟ ସହଯୋଗ। ଆମେ ଗୋଟେ କୋଟିପତି ଲୋକ ନୁହଁ, କିନ୍ତୁ ଆମେ ଆରେଞ୍ଜମେଣ୍ଟ କରିକି ଦେଇପାରିବୁ, ସେ କାପାସିଟି ଆମ ପାଖରେ ଅଛି। ଆମେ କହୁନୁ ଯେ ଆମେ ଗୋଟେ କୋଟିପତି, ଆମେ ଘରୁ ପଇସା ଜମି ବିକୁଛୁ, ତାଙ୍କୁ ଦେଇକି ଦେଉଛୁ, ସେମିତି କିଛି ନୁହଁ। କିନ୍ତୁ ଆମେ ଆରେଞ୍ଜମେଣ୍ଟ କରିପାରିବୁ, ଲୋକଙ୍କୁ ସାହାଯ୍ୟ ସହଯୋଗ ପାଇଁ ଠିଆ ହେଇପାରିବୁ, ନିଶ୍ଚିତ କାନ୍ଧ ଦେଖାଇ ପାରିବୁ, ତାର କୋକେଇରେ ହଉ କି ଯେମିତି ହଉ ତାର ବ୍ୟବସ୍ଥା କରିପାରିବୁ। ତେଣୁ ଏଇ ଘଟଣା ଭିତରେ ଯେଉଁ ଆପଣ ତିକ୍ତତା ତାଙ୍କ ସହିତ କୌଣସି ପ୍ରକାର ନାହିଁ। ସିଏ ତାଙ୍କ ରାଜନୀତିକ ଭିତରେ ତାଙ୍କ ବୁଦ୍ଧିବିଦ୍ୟା ବଳରେ ସିଏ ତାଙ୍କ ରାଜନୀତି କରିଦେଉଛନ୍ତି କି ସଫଳତା ପାଉଛନ୍ତି। ଆମେ ସଫଳତା ପାଇନୁ କି ପଦବୀ ପାଇନୁ, ଏହା ହେଉଛି ଡିଫରେଣ୍ଟ ରହିବ। କିନ୍ତୁ ରାଜନୀତି ଭିତରେ ଆମେ ଅଛୁ, ଲୋକଙ୍କ ସହିତ ଅଛୁ।
ଦଳୀୟ ଆଦର୍ଶ ମାନୁଛନ୍ତି, ନୀତି ଆଦର୍ଶ ମାନୁଛନ୍ତି, ବିଜେଡିରେ ଅଛନ୍ତି। କିନ୍ତୁ ଏଇ ଯୋଉ ତିନି ଚାରି ଜଣ ରହିଲେ, ଯେଉଁମାନେ କି ପାଣ୍ଡିଆନ, ମାନସ, ବବି, ଏମାନଙ୍କୁ ଆପଣ କାହିଁକି କ୍ରିଟିସାଇଜ କରନ୍ତି?
ନାଇଁ, କ୍ରିଟିସାଇଜ କରେନି। ସତ୍ୟ ଘଟଣା ଏବେ ପୂର୍ବ ପ୍ରଶ୍ନରେ ବି ସେ ଉତ୍ତର ଦେଇଥିଲି। ସତ୍ୟ ଘଟଣାଟି ଅବଲୋକନ କରା ନଗଲେ, ଆପଣ କହିଲେ ବା, ସେଇ ଘଟଣା ଗୁଡ଼ିକ ଚପିଯିବ, ପୁଣି ଭୁଲକୁ ଭୁଲ ଭୁଲକୁ ଆମେ ବାରମ୍ବାର ଦୋହରେଇବା। ତେଣୁ ଭୁଲକୁ ରେକ୍ଟିଫାଇ କରିବା ପାଇଁ ତାଙ୍କୁ ସଚେତନ କରାଯାଉଛି ଯେ ଏଇ ଘଟଣାଟା ମୁଁ କହୁନାହିଁ, ଓଡ଼ିଆ ଲୋକଙ୍କ ସ୍ୱର, ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀଙ୍କ ସ୍ୱର ଯେ ପାଣ୍ଡିଆନ ଯୋଗୁଁ ବିଜୁ ଜନତା ଦଳ ହାରିଲା, ନବୀନ ପଟ୍ଟନାୟକ ବିରୋଧୀ ଦଳରେ ବସିଲେ। ଏ ଘଟଣାଟି ମୁଁ କହୁନି ଏକୁଟିଆ, ଏ ସାଧାରଣ ଲୋକ ଯେଉଁ ସ୍ୱରଟି ମୁଁ ଆସିକି ଆଗରେ କହୁଛି।
ଦେଖନ୍ତୁ, ପାଣ୍ଡିଆନ ତ ଆଜି ନାହାନ୍ତି ନବୀନଙ୍କ ସହିତ, ମୁଁ ଭାବୁଛି ଲଗଭଗ ସେ 10 ବର୍ଷ ହେଲାଣି ଅଛନ୍ତି ତାଙ୍କ ପାଖରେ।
ଶୁଣନ୍ତୁ, ପାଣ୍ଡିଆନ ଆସିଥିଲେ, ତାଙ୍କ ଚାକିରି କରୁଥିଲେ। ଯିଏ ମୁଖ୍ୟମନ୍ତ୍ରୀ ହେବେ ତାଙ୍କର ଜଣେ ମନ୍ତ୍ରୀମାନଙ୍କର ପ୍ରାଇଭେଟ ସେକ୍ରେଟାରୀ।
Private secretary.
ତା ଭିତରେ ନବୀନ ବାବୁ କୋଉଠି ନା କୋଉଠି ସେ ନବୀନ ବାବୁଙ୍କୁ ଆଦର୍ଶ ଭାବିଲେ, ନବୀନ ବାବୁ ତାଙ୍କୁ ଗ୍ରହଣ କଲେ କି ନବୀନ ବାବୁ ପାଖରେ କାମ କରିବାକୁ ଗଲେ। ତା ଅର୍ଥ ନୁହେଁ ଯେ ଆପଣଙ୍କୁ ଏଠି ଗୋଟେ ସଂସ୍ଥାଟି ଦିଆହେଇଛି, ମ୍ୟାନେଜର, ଆପଣ ସମସ୍ତଙ୍କ ଉପରେ ମାମଲତକାରୀ କରିବେ ବୋଲି ଗୋଟେ ଟେବୁଲ ଉପରେ ଚଢ଼ି ଯାଇ କଥା ମୋତେ ମାନ। ଆପଣ କାର୍ଯ୍ୟଶୈଳୀ ଆପଣଙ୍କୁ ମାନିବାକୁ ସମସ୍ତେ ବାଧ୍ୟ ହେବେ। ଯିଏ ଏଠି ମ୍ୟାନେଜର ଥିବେ ଏ ସଂସ୍ଥାଟିରେ, ଯେମିତି ସିଏ ଯେମିତି ଯେହେତୁ ମ୍ୟାନେଜମେଣ୍ଟ କରୁଥିଲେ, ସେ ସମସ୍ତଙ୍କୁ ନେଇକି ଚାଲିଥାନ୍ତେ। 237 ଥର ଆମର ହେଲିକପ୍ଟର ବୁକିଂ ହେଇଥିଲା, ଷ୍ଟାର କ୍ୟାମ୍ପେନର ଥିଲେ 40 ଜଣ। ଇଏ ପାଣ୍ଡିଆନ କିଏ ଘନମୁଣ୍ଡି ଯେ ସେ ଏକୁଟିଆ ବୁଲିବେ 237 ଜଣ?
ସମସ୍ତେ ମାନୁଥିଲେ, ନେତା ଆସି ଗୋଡ଼ ତଳେ ବି ପଡି
ନାଇଁ, ଶୁଣନ୍ତୁ, ଯେଉଁମାନେ ଆସି ମାନୁଥିଲେ, ଯେଉଁମାନେ ଗୋଡ଼ ତଳେ ପଡ଼ିଯାଉଥିଲେ, କିଏ ହାତ ମକୁଚୁଥିଲେ, ଏଇସବୁ ଜିନିଷ ହେଉଛି ଟିଭିରେ ଆପଣ ଦେଖେଇଛନ୍ତି। ରାଜା ସ୍ୱାଇଁ ଯେଉଁଦିନ ସେ ବିଜୁ ଜନତା ଦଳ ମିଶିଲେ, ରାଜା ସ୍ୱାଇଁ କେମିତି ହାତ ମକୁଚୁଥିଲେ, ହାତ ମଳୁଥିଲେ, ସେ ଜିନିଷ ଦେଖାହେଇଛି। ଘଟଣା ହେଉଛି କାହାର କେଉଁଠି କମ୍ପଲସନ୍ ଅଛି, କିଏ ପଦବୀ ଲୋଭରେ ଅଛି, କିଏ ବୟସ ଥର 10 ଥର ଏମଏଲଏ ହେଲା ପରେ ଆଉ ଟିକେ ହାତ ମକୁଚି ଦେଉଛି, ଆଉ ଥରେ 11 ଥର କେମିତି ଦେବି। ଆଉ କିଛି ନ୍ୟୁ କମର ମାନଙ୍କର ଇଚ୍ଛା ଶକ୍ତି, ଆମକୁ କ'ଣ ଗୋଟେ ମିଳିଯିବ। ଯେହେତୁ ଗୋଟିଏ ଲୋକ ପାଖରେ ପାୱାର ରହିଥିଲା, ତେଣୁ ଲୋକମାନେ ସେଠି ଯାଉଥିଲେ ଏବଂ ଦ୍ୱିତୀୟ ଲୋକ ପାଖକୁ ଆଉ ଗଲେ କିଛି ହେବ ନାହିଁ, ଅଲଗା ଲୋକ ପାଖକୁ ଯାଇକି ଆଲୋଚନା ପର୍ଯ୍ୟାଲୋଚନା ହେଇପାରିବ। କି ସକ୍ସେସର ଆପଣଙ୍କୁ ହେବାକୁ ହେଲେ ସେଇ ଜାଗାରେ ଆଲୋଚନା କରିବାକୁ ପଡ଼ୁଥିଲା, ସେ ସିଷ୍ଟମଟା ସେଇଭଳିଆ ଥିଲା। ତେଣୁ ସେତେବେଳେ ସେ ଯଦି ସମସ୍ତଙ୍କୁ ନେଇକି ଚାଲିଥାନ୍ତେ, କିଛି ସିନିୟରମାନଙ୍କୁ ହେଲିକପ୍ଟର ବୁଲେଇଥାନ୍ତେ, ତେଣୁ ମୁଁ ଭାବୁଛି ସକ୍ସେସ୍ ହେଇଯାଇଥାନ୍ତେ, ଆଉ 10-15ଟା ସିଟ୍ ହେଇଯାଇଥାନ୍ତା କି 20ଟା ସିଟ୍ ହେଇଯାଇଥାନ୍ତା। ଆମେ କହୁଛୁ, କହିବା କଥା ହେଉଛି ସମସ୍ତଙ୍କୁ ନେଇକି ଚାଲିଥାନ୍ତେ। ଯଦି ଦଳର କଥା ବୁଝିବାକୁ ନବୀନ ବାବୁ ତାଙ୍କୁ ଦାୟିତ୍ୱ ଦେଲେ, ଆପଣଙ୍କୁ ଯେମିତି ମୁଁ ଉଦାହରଣ ଦେଲି, ଆପଣ ସଂସ୍ଥାଟା ଯିଏ ଦାୟିତ୍ୱ ଦେଇଛନ୍ତି ଆପଣଙ୍କୁ ବୁଝିବା ପାଇଁ କି ଯିଏ ମ୍ୟାନେଜମେଣ୍ଟ ପାଇଁ ଦେଇଛନ୍ତି କି ଆପଣ ଏଠିକାର ମ୍ୟାନେଜର ଅଛନ୍ତି, ଆପଣ ସମସ୍ତଙ୍କୁ ନେଇକି ଚାଲିବେ ନା ଜବରଦସ୍ତ ଆସିକି ମୋତେ ମାନ? ତେଣୁ ଏଠୁ ଜବରଦସ୍ତିଆ କଥା ହେଉଛି, ଜବରଦସ୍ତି କରିକି ପଣସ ପଚା ଯାଏନି କି ପାଚେ ନାହିଁ।
ଜବରଦସ୍ତ ଆମେ ତ ଯାହା ଚିଠି ଆସେ, ମାନେ ନବୀନଙ୍କ ଦସ୍ତଖତ ରହେ, ସିଏ ହିଁ ତ ଦଳୀୟ ନିଷ୍ପତ୍ତି।
ନାଇଁ, ଏବେ ଆପଣ ବୋଧେ ବୁଝିନାହାନ୍ତି, ନବୀନଙ୍କ ଦସ୍ତଖତ ଡିଜିଟାଲ ସିଷ୍ଟମ ହେଇଯାଇଛି। ଇଏ ଯେହେତୁ ପାଣ୍ଡିଆନ ଗୋଟିଏ ଲୋକ, ତା ପାସୱାର୍ଡ ଜାଣିଛନ୍ତି, ଇଏ ତାଙ୍କୁ ଡିଜିଟାଲ ବି ଚିଠି ବି ୟୁଟିଲାଇଜ କରିଦେଉଛନ୍ତି। ଆଉ ଗୋଟେ ଛୋଟ ଉଦାହରଣ ଶୁଣନ୍ତୁ ତେବେ। ନବୀନ ବାବୁ ଏବେ ଗୋଟେ 15 ଦିନ ତଳେ ପଢ଼ିଲେ, ଗୋଟେ ନ୍ୟୁଜ୍ଟେ, ଗୋଟେ ଚିଠିରେ ପଢ଼ିଲେ ଯେ ଆମେ ମିଛ ଯେଉଁ କରାଗଲା ଭାରତୀୟ ଜନତା ପାର୍ଟିର, ଆମେ ତାକୁ ସାମ୍ନା କରିପାରିଲୁନି। ସୋସିଆଲ ମିଡ଼ିଆରେ ଯାହା ଯାହା ଆସୁଥିଲା, ଯେଉଁ ସୋସିଆଲ ମିଡ଼ିଆ, ସେ ସୋସିଆଲ ମିଡ଼ିଆକୁ ଆମେ ହ୍ୟାଣ୍ଡେଲ କରିପାରିଲୁନି।
ଯେଉଁମାନେ ବିଜୁ ଜନତା ଦଳ ଅଫିସରେ ସୋସିଆଲ ମିଡ଼ିଆ ଚଲାଉଥିଲେ, ଯେଉଁ ସ୍ୱୟଂ ପ୍ରକାଶ ନାମକ ବ୍ୟକ୍ତି ସମ୍ବାଦରେ ଚାକିରି, ସିଏ ଏବେ ବି ବୁଝୁଛି। ନବୀନ ବାବୁ ଜାଣିଛନ୍ତି ନା ନାଇଁ ସିଏ ଅଛି, ଚାକିରି ଅଛି। ଯିଏ ନ୍ୟାରେଟିଭ ବୁଝିପାରିଲାନି ଭାରତୀୟ ଜନତା ପାର୍ଟିରେ, ସିଏ ସେତେବେଳେ ମୁଁ କାହିଁକି କାଉଣ୍ଟର କରିପାରିଲାନି? ଭାରତୀୟ ଜନତା ପାର୍ଟି କ'ଣ କ'ଣ ନ୍ୟାରେଟିଭ କରୁଛି ନବୀନ ବାବୁ ବିରୁଦ୍ଧରେ, ସିଏ ବୁଝିପାରିଲାନି। ନବୀନ ବାବୁ କିନ୍ତୁ ଆସି ଚିଠି ଲେଖା ପଢ଼ିଦେଲେ। ସେ ଚିଠି କିଏ ଲେଖିଛି, କିଏ ପୁଣି ଏବେ ବି ନବୀନ ବାବୁଙ୍କୁ ବିଭ୍ରାଟ କରୁଛି, ଆମେ ଧରିପାରୁନୁ। ସେ ଚୁଟିଆ ମୂଷା କିଏ, ଢୋଲ ଭିତରେ ମୂଷା କିଏ ପଶିଛି?
ଦେଖନ୍ତୁ, ନବୀନ ବାବୁ ତ ମାନେ କହିବାକୁ ଗଲେ ଯଦି ଏ ଟର୍ମ ସେ ଜିତିଥାନ୍ତେ, ପୁରା ଇଣ୍ଡିଆର ରେକର୍ଡ ହେଇଥାନ୍ତା ମୁଖ୍ୟମନ୍ତ୍ରୀ ହିସାବରେ।
ସେଇ ଯୋଗୁଁ ତ ଆମେ ରାଗିବାର କାରଣ, ଆମେ ବିରକ୍ତି ହେବାର କାରଣ।
ତ ନୀତି ସେ ନୀତି ଆଦର୍ଶ ଗୋଟେ ଏତେ ବଡ଼ ମାନେ ପୋଖତ ରାଜନେତା, ଅଭିଜ୍ଞ ରାଜନେତା, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କେତେଥର ସେ ହେଇଛନ୍ତି, ତ ସେ ଜାଣିପାରିଲେନି ତୃଣମୂଳ ସ୍ତରରେ ମୋ ଦଳରେ କ'ଣ ହଉଛି।
ନାଇଁ, ତୃଣମୂଳ ସ୍ତରରେ ବୁଝି, ତୃଣମୂଳ ସ୍ତରରେ ନବୀନ ପଟ୍ଟନାୟକ ପ୍ରତି ଏବେ ବି ଭଲ ପାଇବା, ସେଇଟା ସେ ଖବର ତାଙ୍କ ପାଇଁ ଥିଲା। ଯାହାକୁ ଯେତେବେଳେ ଦାୟିତ୍ୱ ଦିଆଯାଏ ରାଜନୀତି, ଯେମିତି ଆପଣ କ୍ରିକେଟ ଖେଳ ଗୋଟେ ଉଦାହରଣ ଶୁଣନ୍ତୁ। କ୍ରିକେଟ ଖେଳ ତେନ୍ଦୁଲକର ଯଦି ବ୍ୟାଟିଂ ଭଲ ନ କରିବେ, ସାଧାରଣ ଓ ସାରା ଭାରତବାସୀ ବିରକ୍ତି କାହା ଉପରେ ହୁଅନ୍ତି? ବିସିସିଆଇ ଉପରେ ହୁଅନ୍ତି? କାହାକୁ ବିରକ୍ତି ହୁଅନ୍ତି?
ଯେ କ୍ୟାପ୍ଟେନ।
ଯେ କ୍ୟାପ୍ଟେନ ଧୋନିକି ବିରକ୍ତି ହେବେ, ତେନ୍ଦୁଲକର ବିରକ୍ତି ହେବେ, ରୋହିତ ଶର୍ମାକୁ ବିରକ୍ତି ହେବେ। କେବେ ପୃଥିବୀରେ ଶୁଣିଛନ୍ତି ବିସିସିଆଇ କି ସାଧାରଣ କର୍ମୀମାନେ, ଯେଉଁମାନେ ଖେଳ ଦେଖନ୍ତି, ଯେଉଁମାନେ ଖେଳ ପ୍ରିୟ ଅଛନ୍ତି, ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି, ସେ ଯୋଉ ସାଙ୍ଗସାଥି ହେଇକି ଯୋଉ କ୍ଲବ ଘରେ ସେ କାହାକୁ ବିରକ୍ତି ହୁଅନ୍ତି? ଯିଏ ଖେଳିଲା ନାହିଁ ଏବଂ ଯେଉଁମାନେ ଟପ୍ ଲେବୁଲର ଖେଳାଳି।
ଖେଳିଲା।
ନବୀନ ବାବୁ ସେମିତି ଯୋଉମାନଙ୍କୁ ଦାୟିତ୍ୱ ଦେଇଥିଲେ, ସେ ଭିତରେ ଗୋଟେ ପାଣ୍ଡିଆନ ଏକ ନମ୍ବର। ସିଏ ଯେହେତୁ ଖରାପ କାମ କଲେ, ସମସ୍ତଙ୍କୁ ନେଇକି ଚାଲିପାରିଲେନି, ମନମୋହନ କାର୍ଯ୍ୟକ୍ରମ କଲେ, ବ୍ୟବସାୟ ବଣିଜ ଚିନ୍ତାଧାରା କଲେ, କଳ ବେପାରୀମାନଙ୍କ ସହିତ ରହିଲେ ଏବଂ ଦଳର ପ୍ରକୃତ ରୁଟ୍ କାର୍ଯ୍ୟକ୍ରମ କଲେନି କିମ୍ବା ଭାରତୀୟ ଜନତା ପାର୍ଟି ସହିତ ସାଲିସ କରିଥିଲେ, କ'ଣ କରିଥିଲେ? କାହିଁକିନା ସେ ବି ଏବେ ଯେଉଁ ସରକାର ଆସିଲେଣି 9 ମାସ, ତାଙ୍କ ଉପରେ କିଛି ଆକ୍ସନ୍ ହେଉନି। ଯେଉଁମାନେ ବୋବାଳି ଛାଡ଼ୁଥିଲେ, ଯେଉଁ କେନ୍ଦ୍ର ମନ୍ତ୍ରୀମାନେ ଆସୁଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ନଡ୍ଡା ଆସିଥିଲେ, ତାଙ୍କର ଯିଏ ରାଜ୍ୟ ସଭାପତି ଏବଂ ତାପରେ ଯିଏ ଗୃହମନ୍ତ୍ରୀ, ସିଏ ବି ପାଣ୍ଡିଆନ ବିରୁଦ୍ଧରେ କହିଛନ୍ତି ଯେ ଏଗୁଡ଼ା ମାଫିଆ ଅଛି, ମାଫିଆକୁ ଆମେ ଅଣ୍ଟା ଭାଙ୍ଗିଦେବୁ।